ମିଟର ବସିଛି, ତାର ସଂଯୋଗ ହୋଇନାହିଁ କି ବିଦ୍ୟୁତ୍ ଖୁଣ୍ଟି ବି ନାହିଁ, କିନ୍ତୁ ଲୋକଙ୍କ ନାମରେ ଆସିଛି ହଜାର ହଜାର ଟଙ୍କାର ବିଲ୍। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝାଞ୍ଜିରି ବେରଣା ଗାଁରୁ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବଣ ଜଙ୍ଗଲ ଘେରା ଝାଞ୍ଜିରି ବେରଣା ଗାଁର ସିଆରି ମାଲିଆ ସାହି। ଏହି ସାହିରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ କ'ଣ ସେମାନେ ଦେଖିନାହାନ୍ତି। ସେପଟେ ସଞ୍ଜ ନଇଲେ ବନ୍ୟଜନ୍ତୁର ଭୟରେ ଗାଁରେ ତାଟି କବାଟ ପଡୁଛି। ତେବେ ଗ୍ରାମର ରମେଶ ପ୍ରଧାନ, ପଞ୍ଚାନନ ସିଂ, ଗଗନ ସିଂ, ପ୍ରଶ୍ନ ସିଂ, ହଟକିଶୋର ପ୍ରଧାନ, ଭରତ ପ୍ରଧାନଙ୍କୁ 10 ବର୍ଷ ତଳେ ଏକ ଠିକା ସଂସ୍ଥା ଗୋଟିଏ ଲେଖାଏଁ ମିଟର ବୋର୍ଡ ଦେଇଥିବା ବେଳେ ଘରକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ କି ସାହିକୁ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଆସିନାହିଁ। କିନ୍ତୁ ସେମାନଙ୍କ ନାମରେ ସେହି ଦିନଠାରୁ ବିଲ୍ ଆସୁଥିବା ସେମାନେ ବିଦ୍ୟୁତ୍ ବିଭାଗୀୟ ୱେବସାଇଟ୍ରେ ଦେଖିବାକୁ ପାଇଥିବା କହିଛନ୍ତି। ଆଗାମୀ ଦିନରେ ହିତାଧିକାରୀମାନେ ଭୋଟ ବର୍ଜନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ବିଦ୍ୟୁତ୍ ଖୁଣ୍ଟି ନାହିଁ କି ତାର ସଂଯୋଗ ହୋଇନାହିଁ, କିନ୍ତୁ ବିଦ୍ୟୁତ୍ ବିଲ୍ କିପରି ଆସୁଛି ବୋଲି ଅଭିଯୋଗ କରିବା ସହ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ତଙ୍କୁ ବିଜୁଳି ଯୋଗାଇ ଦେବାକୁ କାମାକ୍ଷାନଗର ଏସ୍ଡିଓ କହିଛନ୍ତି। ତେବେ କେବେ ଝାଞ୍ଜିରି ବେରଣା ଗାଁର ସିଆରିମାଳିଆ ସାହିକୁ ବିଜୁଳି ସଂଯୋଗ ହେବା ସହ ମିଥ୍ୟା ବିଲ୍ ପ୍ରତ୍ୟାହାର ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ ରାଜକିଶୋର ସାହୁ, ଜଣେ ସମାଜସେବୀ। ଆମ କେରଜୁଳି ଗ୍ରାମ ପଞ୍ଚାୟତର ଝାଞ୍ଜିରିବେଣାର ସିଆରିମେଳା ସାହିରେ 6 ଘର ଆଦିବାସୀ ଲୋକ ରହୁଛନ୍ତି। ସେଠିକି ଆଜି ପର୍ଯ୍ୟନ୍ତ କରେଣ୍ଟ ବ୍ୟବସ୍ଥା ହେଇନି। ମୁଁ ଦିନେ ବୁଲି ଯାଇଥିଲି, ଦେଖିଲା ପରେ ଝାଞ୍ଜିରିବେଣା ଗ୍ରାମର ସେଇ 6 ଘର ମଧ୍ୟ ସେମାନେ ଆପ୍ଲିକେସନ୍ ଆମର ଇଲେକ୍ଟ୍ରିକ୍ ଜେଇଙ୍କୁ ଦେଇଥିଲେ। ଇଲେକ୍ଟ୍ରିକ୍ ଜେଇଙ୍କୁ ଦେଲା ପରେ ସେ ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରିଛନ୍ତି, ସମସ୍ତ ଘରରୁ ଆଧାର କାର୍ଡ଼ ନେଇଛନ୍ତି। ତାଙ୍କର ମଧ୍ୟ ଲାଇନ୍ ଯିବା ପାଇଁ ଇଲେକ୍ଟ୍ରିକ୍ ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଖୁବ୍ ଶୀଘ୍ର ଲାଇନ୍ ଯିବ ବୋଲି ସେ ମଧ୍ୟ କହିଛନ୍ତି। ଧନ୍ୟବାଦ।
ଗୋଲାପ ସିଂହ।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଆମର କରେଣ୍ଟ, ରାସ୍ତା, ପାଣି। ଆଉ କରେଣ୍ଟ ତ ଟୋଟାଲ ନାହିଁ, ଆମେ ବହୁତ ହଇରାଣ ହେଉଛୁ। ଆଉ ରାସ୍ତା ସୁଦ୍ଧା ନାହିଁ କି ପାଣି ସୁବିଧା ସୁଦ୍ଧା ଆମର ନାହିଁ।
ସେ ବାବଦରେ କାହାକୁ ଜଣେଇଥିଲେ ଆପଣ?
ଜଣେଇନୁ, ଥରେ ଯାହା କଙ୍କଡ଼ାହାଡ଼ ଯାଇଥିଲୁ, କହିଥିଲୁ ଆଉ।
ତ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ କହିଲେ ହଁ ଦିଆହେବ, ଆଉ ଯେଉଁ ଭୋଟ ସରିଲେ ଦିଆହେବ। ଆଉ ଭୋଟ ଯଦି ଆମକୁ କରେଣ୍ଟ ଯଦି ନ ଦେବେ କି ରାସ୍ତା ନ ଦେବେ କି ପାଣି ସୁବିଧା ନ କରିବେ, ଆମେ ଭୋଟ ଆପଣଙ୍କୁ ସରକାରକୁ ଆଉ ଆମେ ଦେବୁ ନାହିଁ। ଆମ ସୁବିଧା କରିବେ ଯଦି ଆମେ ତାହେଲେ ଭୋଟ ଆମେ ଖୁସିରେ ଦେବୁ। ସରକାରକୁ ଅନୁରୋଧ କରୁଛୁ ଆଉ ଆମକୁ କରେଣ୍ଟ ଦିଅନ୍ତୁ।
ଘର?
ଝାଞ୍ଜିରିବେଣା ସିଆରିମାଳିଆ ସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଆମର ଲାଇନ୍ ଦରକାର, ରାସ୍ତା ଦରକାର, କୂଅ ଦରକାର।
ଆଚ୍ଛା, ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଜଣେଇନୁ, ଥରେ ଜଣେଇଥିଲୁ ବ୍ଲକ ଯାଇ।
ଆଚ୍ଛା, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦିଆହେବ କହିଲେ। ମୁଁ ଜଣେଇଥିଲୁ, କିନ୍ତୁ ଦେବୁ ବୋଲି କହିଲେ। ଏବେ ଆମର ଲାଇନ୍ ଦରକାର, ଲାଇନ୍ ନଦେଲେ ଭୋଟ ଆମେ ଦେବୁ ନାହିଁ।
ଧନ୍ୟବାଦ।
ମୋ ନାମ ମନ୍ଦାକିନୀ ସିଂ।
ଘର?
ଝାଞ୍ଜିରିବେଣା ଚେରମେଳା ରଗଡ଼ା ସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଆମର ଅଭିଯୋଗ ଏଇଆ ଯେ ଆମ ସାହିକି ଲାଇନ୍ ଆସିନି, ଲାଇନ୍ ଆସିନି। ଆମର ଛୁଆ ଦୁଇଟା ପାଠ ପଢ଼ିବା ବହୁତ ହଇରାଣ ହେଉଛନ୍ତି, ଖିଆପିଆରେ ବି ବହୁତ ହଇରାଣ ହେଉଛନ୍ତି। ଆମେ ଲାଣ୍ଠିନ୍ ଡିବିରି ଆଲୁଅରେ ପାଠ ପଢ଼ଉଛୁ, ଡିବିରି ଆଲୁଅରେ, ଟର୍ଚ୍ଚ ଆଲୁଅରେ ବି ଛୁଆଙ୍କୁ ଭାତ ଖିଆ ହେଉଛି। ଏଠୁ 2 3 2 କିଲୋ 2.5 କିଲୋମିଟର ଆମ ଚାର୍ଜ ବସାକୁ କରେଣ୍ଟ ଯେଉଁ ଟର୍ଚ୍ଚ ଚାର୍ଜ ବସାକୁ ନେଲେ ଯାଇକି ଆମେ ଆସୁଛୁ। ଜାଗରକୁ ନେଲେ ବି ମନା କରୁଛନ୍ତି, ଆମ ଘରେ ଚାର୍ଜ ବସଉନି, ଇଏ କରୁନି। ଆମେ ବହୁତ ହଇରାଣ ହେଉଛୁ ଲାଇନ୍ ପାଇଁ। ଆଉ ଏତିକି ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମ ସାହିକି ଜଲ୍ଦି ଲାଇନ୍ ପାଇଁ ସୁବିଧା କରିବେ।
ଆଚ୍ଛା, ସେ ବାବଦରେ ଆପଣ ସରକାର ପ୍ରଶାସନକୁ କାହାକୁ ଜଣେଇଥିଲେ କି ତୁମ ସାହିରେ କରେଣ୍ଟ ନାହିଁ ବୋଲି?
ଆମେ ଯାଇଥିଲୁ, ଦୁଇଥର ବ୍ଲକକୁ ଯାଇଥିଲି, ମୁଁ ନିଜେ ବି ଯାଇଥିଲି ବ୍ଲକକୁ, ଆଉ ଯେଉଁ କରେଣ୍ଟ ଯୋଗୁଁ।
ସେ କ'ଣ କହିଥିଲେ ଆପଣଙ୍କୁ?
ସେ କହିଥିଲେ ଇଲେକ୍ସନ୍ ହଉ, ଇଲେକ୍ସନ୍ ବେଳକୁ ଦେଖିବା କରେଣ୍ଟ ବିଷୟରେ। ଆମକୁ ସେମିତି କଥା। ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ବେଳକୁ ଆସିକି ସମସ୍ତେ କହିକିନା ଗଲେ, ଆମକୁ ଭୋଟ ଦେବ, ଆମେ ତୁମର ରାସ୍ତା ସୁବିଧା କରିବୁ, ତୁମକୁ ଲାଇନ୍ ଦେବୁ, ସବୁ ଦେବୁ, ସେ କହିଥିଲେ। ତଥାପି ଆମେ ଭୋଟ ଦେଇଥିଲୁ। ହେଲେ ବି ତାପରେ ବି ଆମକୁ ସୁବିଧା କଲେ ନାହିଁ। ଏ ବର୍ଷ ଇଲେକ୍ସନ୍ ଆସୁ, ଇଲେକ୍ସନ୍କୁ ଯିଏ ବି ଆସିବ ତାକୁ ଆମେ କହିବୁ, ଆଗେ ଆମର ସୁବିଧା କର, ତାପରେ ଆମେ ଲାଇନ୍ ଦେବୁ। ଆମକୁ ଆଗ ଲାଇନ୍ ସୁବିଧା କରିବ, ତାପରେ ଆମେ ଭୋଟ ଦେବୁ। ଏତିକି କରି ଅନୁରୋଧ କରୁଛୁ ଯେ ଆମ ସାହିକି ଜଲ୍ଦି ଲାଇନ୍ ବ୍ୟବସ୍ଥା କରିବେ। ଆଉ ଏପଟେ ଆମର ଛୁଆ ବି ପାଠ ପଢ଼ିବା ବହୁତ ହଇରାଣ ହେଉଛନ୍ତି। ଅନ୍ଧାରିଆକୁ କ୍ୟାମେରା ଦେଖେଇକି ଦେଖନ୍ତୁ ମୋ ଛୁଆ କେମିତି ଅନ୍ଧାରିଆ ଭାତ ଖାଉଛନ୍ତି।
ଆଲୁଅ ଡିବିରିରେ। ଆମେ ସରକାର ଏତିକି ଅନୁରୋଧ କରୁଛୁ, ମୋର ଲାଇନ୍ ଆମ ସାହିକି ଜଲ୍ଦି ଦରକାର।
ସନ୍ ସିଂ।
ଆପଣଙ୍କର ଅଭିଯୋଗ କ'ଣ ରହୁଛି କରେଣ୍ଟ ବାବଦକୁ ନେଇକି?
କରେଣ୍ଟ ବାବଦ ନେଇକି ଏବେ ତ ଆପଣମାନେ ଦେଖୁଛନ୍ତି କୋଉଭଳିଆ ଅନ୍ଧାରରେ ଆମ ଭାତ ଖାଉଛୁ। ଆମ ଛୁଆ ପିଲାମାନେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ସବୁ କିଛି କରେଣ୍ଟ ଆସୁନି, କିଛି ନାହିଁ। ଭୋଟ ଦେଲାବେଳେ ସମସ୍ତେ ଦୌଡ଼ି ପଳେଇ ଆସୁଛନ୍ତି, ମା ମାଉସୀ କହିକି ମୁଣ୍ଡିଆ ମାରିକି ଗୋଡ଼ ତଳେ ପଡ଼ିକି ଭୋଟ ନେଇଯାଉଛନ୍ତି। ଭୋଟ ଦେଇ ସାରିଲା ପରେ କେହି ଆଉ ପଚାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ ଏଥର ଯୋଜନା କରୁଛୁ ଯେ କାହାକୁ ଭୋଟ ଦେବୁନି, କିଛି ନାହିଁ। ଆମ ସାହିକି କରେଣ୍ଟ ଆସି ସାରିଲା ପରେ ଯାଇ ଭୋଟ ଦେବୁ, ଇଏ କରିବୁ। ପୁଣି ବୋର୍ଡ଼ ମାରିଦେଇକି ପଳେଇଛନ୍ତି, କରେଣ୍ଟ ଦେଇନାହାନ୍ତି, କିଛି ନାହିଁ। କରେଣ୍ଟ ବାବଦରେ ଆସୁଛି 5000 6000, ଆମେ ଶୁଣୁଛୁ କିନ୍ତୁ ଜାଣିନୁ।
ସେ ବାବଦରେ ତମେ ସରକାର ପ୍ରଶାସନକୁ କେବେ ଜଣେଇଥିଲ କି?
ଜଣେଇନୁ। ଆମେ ଘରକୁ ଆସିନାହାନ୍ତି ମାଗିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଏମିତି ଅନଲାଇନ୍ରେ ଏମିତି ବାହାରୁଛି, ଇଏ କରୁଛି ବୋଲି କହୁଛନ୍ତି ଲୋକମାନେ, କିନ୍ତୁ ଆମେ ଯାଇନୁ।
ଆଚ୍ଛା, ସେ ନେଇ ଆପଣ କ'ଣ କହିବା ପାଇଁ ଚାହାନ୍ତି ସରକାର?
ଯେଉଁଦିନ ମାଗିବା ପାଇଁ ଆସିବେ ସେଦିନ ଆମେ କହିବୁ ତାଙ୍କ ମୁହଁରେ ଡାଇରେକ୍ଟ। ଆସିନାହାନ୍ତି ଯେହେତୁ ଆମେ କିଛି କହିପାରୁନୁ। ଏଇନୁ ତ ଦେଖୁଛନ୍ତି ଏମିତି ଆମେ ହଇରାଣ ହେଉଛୁ। ସରକାରକୁ ଆମେ ଅନୁରୋଧ କରୁଛୁ ସବୁବେଳେ କରେଣ୍ଟ ଦିଅ ବୋଲି, କିନ୍ତୁ ଦେଉନାହାନ୍ତି। ସେଇଟା ବ୍ୟବସ୍ଥା କରିବେ ଆପଣମାନେ ଆଉ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।